ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପାଣିଶୁଳିଆ ତୁରୁଣ୍ଡି ନାଳରେ ଏକ ପଲିଥିନ୍ ବସ୍ତାରୁ ମଣିଷର ଖପୁରୀ ଏବଂ ହାଡ଼ ଉଦ୍ଧାର। କେହି ଜଣେ କୌଣସି ଲୋକଙ୍କୁ ହତ୍ୟା କରିବା ପରେ ଏହି ବସ୍ତାରେ ଭର୍ତ୍ତି କରି ଅପରିତ୍ୟକ୍ତ ଖାଲରେ ଥିବା ଦଳ ଭିତରେ ଭର୍ତ୍ତି କରିଥିବା ଅନୁମାନ କରାଯାଉଛି। ସିଂଲା ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ତେବେ ଦେଢ଼ ବର୍ଷ ତଳେ ଏହି ଗ୍ରାମର ଜଣେ ଯୁବତୀ ନିଖୋଜ ଥିଲେ। ପରିବାର ଲୋକେ ସିଂଲା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ସେହି ଯୁବତୀର କୌଣସି ଖୋଜ ଖବର ପାଇନଥିଲେ। ଆଜି ଏହି କଙ୍କାଳ ମିଳିବା ପରେ ସେହି ଯୁବତୀଙ୍କର ହୋଇଥାଇପାରେ ବୋଲି ପରିବାର ଲୋକେ ଅନୁମାନ କରୁଛନ୍ତି। ତେବେ ପୋଲିସ ଓ ସାଇଣ୍ଟିଫିକ୍ ଦଳର ତଦନ୍ତ ପରେ ଫିଟିବ ଗୁମର। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।
ମୁଁ ଗଡ଼ିଆ ବାଇତେ ଆସିଲା ବେଳକୁ ଟିକେ ଶୁଖିଗଲା। ତାପରେ ମାଛ ଧରିତେ ବୁଲି ପଲା ବେଳକୁ ସେ ବୁରା ଗୋଟେ ଭାଇଲା ସେଠି। ସେ ବୁରାଟାକୁ ମୁଁ ଉଠି ପକିଲାକୁ ସେ ଗଳି ପଲା। ମୁଣ୍ଡ ଆଉ ମୁଣ୍ଡଟା ଆଉ ସେ ଗୋଟେ ହାଡ଼।
କଣ ଗଳି ପଡ଼ିଲା?
ଆଜ୍ଞା।
ଯେ ତାପରେ?
ତାପରେ ସନ୍ଧ୍ୟା ହେଲାକୁ ମଶା ନାଗିଲାକୁ ମୁଁ ପଳେଇନି ଆଉ।
ଯେ କାହାକୁ କିଛି କହିନଥିଲ?
ପୁଣି ମୁଁ ଯାଇକି ଗାଁର ଯାଇ କହିନି, ୱାର୍ଡ଼ ମେମ୍ବରକୁ କହିନି, ଗାଁର ଭାଇମାନଙ୍କୁ କହିନି। କହିଲା ପରେ ସେଠୁ ରାତିରେ ଆଉ କେହି ଆସିଲେନି। ପୁଣି ସକାଳ ଆସିଲେ। ଆଉ ଏ ସକାଳ ଆସିକି ସମସ୍ତେ ଦେଖୁଛନ୍ତି। ଆଉ
କଣ ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁଛି ସେଟା ଏଇ ଆମର ଯେ ଦେଢ଼ ବର୍ଷ କି 2 ବର୍ଷ ପାଖାପାଖି ଏଇ ଯେ ହେଇଛି ଗୋଟେ ନିଖୋଜ ଗୋଟେ ଝିଅ, ମୁଁ ସନ୍ଦେହ କରୁଛି ପ୍ରାୟ ସେଇଟା ଗୋଟେ ଅଛି ଆଉ ମୁଣ୍ଡ ଭିତରେ।
କେତେ ବର୍ଷର ଝିଅ?
ସେଇଟା ଏଇ 19 ବର୍ଷ, 18, 19 ଏରକମ ହବ।
18, 19। 18, 19।
କାହା ଘରେ ଝିଅ କିଛି ଜାଣିଛନ୍ତି?
ଏଇ ପାଣିଶୁଳିଆ ଯେ ପ୍ରଧାନ ଘର।
ତାକୁ ପୋଲିସରେ ସେତେବେଳେ ଏଫଆଇଆର ଦିଆହେଇଥିଲା?
ସେଇଟା ମୁଁ ଆଉ କହିପାରିବିନି ସାର୍। ହଁ, ଦିଆ ହେଇଛି, ଆମେ ଶୁଣିଥିଲେ, କିନ୍ତୁ ଆଉ ସେ ଆମେ ରହିଲେ ନଈ ଆର ପଟରେ।
ଏଇଟା ସନ୍ଦେହ କରୁଛ?
ସେଇଟା ସନ୍ଦେହରେ ଆମେ।